ନମସ୍କାର, ମୁଁ ପ୍ରମୋଦ ଆପଣଙ୍କୁ ଆଉ ଏକ ଭିଡ଼ିଓକୁ ସ୍ୱାଗତ କରୁଛି। ଭିଡ଼ିଓ ଯଦି ଭଲ ଲାଗେ ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ କରିକି ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ଦବାଇ ଦିଅନ୍ତୁ। ସର୍ବପ୍ରଥମେ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିଯିବ ଦେଖିବା ପାଇଁ। ଆଜି ମୋର 19 ନମ୍ବର ଦିନ। 19 ନମ୍ବର ଦିନରେ କ'ଣ କାମ ରହିଛି ବର୍ତ୍ତମାନ ଦେଖିବା। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିପାରିବେ। ବର୍ତ୍ତମାନ ଆମର ସକାଳର ମୁଖ୍ୟତଃ କାମ ଥିଲା ଚଷୁ ଘଣ୍ଟା ଗଲା। ଆପଣ ଦେଖିପାରୁଥିବେ, ଖରା ମଧ୍ୟ ପଇଲାଣି। ଆମେ ଦୁଇ ପଟ ସାଇଡ଼୍ ପାଲ ପୁରା ସମ୍ପୂର୍ଣ୍ଣ ଆମର ଟେକା ହେଉଛି। ବର୍ତ୍ତମାନ ଆଉ ପାଲ ପକାପକି କୌଣସି କରାଯାଉ ନାହିଁ। ଆମେ ବର୍ତ୍ତମାନ ସାଇଡ଼୍ରୁ ଧୀରେ ଧୀରେ ଟିକେ ଟିକେ ହୁଡ଼େଇ ଦେଉଛୁ, ସାଇଡ଼୍ରେ ଯେଉଁ ଜାକି ହେଇକି ବସିଛନ୍ତି। ବର୍ତ୍ତମାନ ଆଜି ସକାଳୁ ଆମେ ମେଡ଼ିସିନ ମଲ୍ଟି ମିନେରାଲ ଦେଲୁ। ବାର୍ଡ଼ ଏଥର ଧୀରେ ଧୀରେ ବଡ଼ ହେଲେଣି। ଲିଟର ମ୍ୟାନେଜମେଣ୍ଟ ଉପରେ ଟିକେ ଆମେ ଧ୍ୟାନ ଦେବା। ଲିଟର ମ୍ୟାନେଜମେଣ୍ଟ ଆମେ ଯେମିତି କରିପାରିବା, ଭଲ ପଇସା ଆମେ ସେହିପରି ଭାବରେ ନେଇପାରିବା। ଲିଟର ମ୍ୟାନେଜମେଣ୍ଟଟା ସବୁଠାରୁ କୁକୁଡ଼ା ଚାଷରେ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ଦାନା ଦେଉଛେ, ପାଣି ଦେଉଛେ, କିନ୍ତୁ ଲିଟରଟା ଉପରେ ସବୁବେଳେ ଧ୍ୟାନ ରଖିବା ଉଚିତ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଆଜି ସନ୍ଧ୍ୟାରେ ଟିକେ ମେଡ଼ିସିନ ସ୍ପ୍ରେ କରିବା। ଯେତିକି ଆମେ ହାଲକାରେ ସ୍ପ୍ରେ କରିବା, ଅଧିକା ବାର୍ଡ଼କୁ ଭିଜେଇବାନି। ସନ୍ଧ୍ୟା ଟାଇମ୍ ଆମେ ଆଜି ସେ ମେଡ଼ିସିନ ସୁପର ବକ୍ସର ସ୍ପ୍ରେ କରିବା, ଯେଉଁଟା ପଶୁପତିର ଆସୁଛି ପାଉଡ଼ରଟା। ବର୍ତ୍ତମାନ ଆମେ ତାକୁ ଭଲସେ ଫେଣ୍ଟି ଦେଇ ସ୍ପ୍ରେ କରିଦେବା। ଏଇଟା ସ୍ପ୍ରେ ପାଇଁ ବହୁତ ସୁନ୍ଦର କାମ ଦେଉଛି। ଆପଣମାନେ ଯଦି କରୁଥିବେ, ଜାଣିପାରୁଥିବେ। ପାଖାପାଖି ଆମର ଯେତିକି ପାଣି ଆବଶ୍ୟକ, ଆମେ ସେତିକି ନେଇଛୁ। 3.5 ଲିଟର ପାଖାପାଖି ଆମେ ପାଣି ନେଇଛୁ। ବର୍ତ୍ତମାନ ଆମେ ଏହିପରି ଭାବରେ ସ୍ପ୍ରେ କରିବା। ଦେଖନ୍ତୁ, ଆମେ ଟିକେ ଉପରକୁ ହାଇଟ୍ କରିକି, ନିହାତି ପାଖାପାଖି 2 ଫୁଟ 3 ଫୁଟ ପାଖାପାଖି ହାଇଟ୍ କରିକି ଉପରକୁ ସ୍ପ୍ରେର ନୋଜେଲର ମୁହଁଟା ଉପରକୁ କରି ସ୍ପ୍ରେ କରିବା, ଯେମିତି ପାଣିଟା ପୁରା ଧୂଆଁ ହେଇକି ଆସିକି ବାର୍ଡ଼ଙ୍କ ଉପରେ ପଡ଼ିବ। ଆମେ ସେହିପରି ଭାବରେ ସ୍ପ୍ରେ କରିକି ଲାଇଟ୍ ମଧ୍ୟ କିଛି ସମୟ ଅଫ୍ କଲୁ, 15 ମିନିଟ୍ ପାଖାପାଖି। ତାପରେ ବର୍ତ୍ତମାନ ଲାଇଟ୍ ମାରିଦେଲୁ। ବର୍ତ୍ତମାନ ଦାନା ଦେବା କାର୍ଯ୍ୟ ଆରମ୍ଭ ହେବ। ଏହିପରି ଆମେ ସନ୍ଧ୍ୟାରେ ଦାନା ଦେଉ। ବର୍ତ୍ତମାନ ସନ୍ଧ୍ୟାରେ ଆମେ ଦାନା ଦେଇଦେବୁ। ଆପଣ ଦେଖିପାରୁଥିବେ, ସେପଟେ ଆମର ଅଟୋ ଡ୍ରିଙ୍କରରୁ ପାଣି ମଧ୍ୟ କଢ଼ା ଚାଲିଛି। ଅଟୋ ଡ୍ରିଙ୍କର ସବୁ ସଫା ଚାଲିଛି, ମଇଳା ଯେଉଁ ହେଇଯାଇଛି। ବାର୍ଡ଼ ମଧ୍ୟ ଟିକେ ଜାମ୍ ହେଇଗଲାଣି। ପିଲା ମଝିରେ କାମ କରୁଛନ୍ତି ବୋଲି ମଝିରେ ବାର୍ଡ଼ ନାହାନ୍ତି, ସାଇଡ଼୍ରେ ବାର୍ଡ଼ ଜାମ୍ ହେଇକି ଅଛନ୍ତି। ତଥାପି ଟିକେ ଥଣ୍ଡା ପଡ଼ୁଥିବାରୁ ଜାକି ହେଇକି ରହୁଛନ୍ତି। ଆମେ କାଲି ପୁରା ଜାଗା ଦେଇଦେବା। 20 ନମ୍ବର ଦିନରେ ପୁରା ଫାର୍ମ ଫିଟେଇ ଦେବା। ବର୍ତ୍ତମାନ ଆମର ମାନୁଆଲ ଡ୍ରିଙ୍କରରେ ପାଣି ଦିଆହେଉଛି। ଆଜି ମେଡ଼ିସିନ କିଛି ଦିଆଗଲା ନାହିଁ, ଖାଲି ଯାହା ପାଣିରେ ୱାଟର ସାନିଟାଇଜର ପଡ଼ିଛି ସେତିକି ବାସ୍। ଆମେ ପ୍ଲେନ୍ ପାଣି ଆଜି ସନ୍ଧ୍ୟାରେ ଲଗେଇଦେଲୁ। ଆଜି ଦିନର ତ ଆମର ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଲେ। ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ମୁଁ ଆଜ୍ଞା ରହୁଛି, ଧନ୍ୟବାଦ।